ଆଜି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଉପରେ ସ୍ପଷ୍ଟ ହେବ ଚିତ୍ର। ବାତ୍ୟା କେଉଁଆଡ଼େ ଗତି କରିବ, କେଉଁଠି କରିବ ଲ୍ୟାଣ୍ଡଫଲ୍, ତେବେ ଏହାର ତୀବ୍ରତା ଓ ପବନର ବେଗ କେତେ ରହିବ, କେଉଁ କେଉଁ ଅଞ୍ଚଳରେ ଅଧିକ ପ୍ରଭାବ ପକାଇବ, ସବୁକିଛି ଆଜି ସ୍ପଷ୍ଟ ହୋଇଯିବ। ତେବେ କ'ଣ ରହିଛି ନୂଆ ଅପଡେଟ୍ ପାଣିପାଗ ବିଭାଗର, ନିହାତି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିବା ସହିତ ଏଇଭଳି ଆଗକୁ ଅପଡେଟ୍ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ରଖନ୍ତୁ। ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ଲଘୁଚାପ ବଳୟ। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ। 24 ତାରିଖ ବେଳକୁ ଲଘୁଚାପ ସାଇକ୍ଲୋନ୍ ବା ବାତ୍ୟା ରୂପ ନେବ। ବାତ୍ୟା ନାଁ ରହିବ ୟାଶ୍। ବର୍ତ୍ତମାନ ମଡେଲ ଅନୁସାରେ ସମ୍ଭାବ୍ୟ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ସକାଳେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ରହିଛି। ତେବେ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ସମ୍ଭାବ୍ୟ ବାତ୍ୟା ୟାଶ୍ ସ୍ଥଳଭାଗ ଛୁଇଁବ, ସେ ନେଇ ଆଜି ଆକଳନ କରାଯିବ ଭାରତୀୟ ପାଣିପାଗ ବିଭାଗ ତରଫରୁ। ତେବେ ଲଘୁଚାପ କ୍ଷେତ୍ର ଉପରେ ସ୍ପଷ୍ଟ ହେବ ଚିତ୍ର। ବାତ୍ୟା କେଉଁଆଡ଼େ ଗତି କରିବ, କେଉଁଠି କରିବ ଲ୍ୟାଣ୍ଡଫଲ୍, ଏହାର ତୀବ୍ରତା, ପବନର ବେଗ କେତେ ରହିବ, କେଉଁ ଅଞ୍ଚଳରେ ଅଧିକ ପ୍ରଭାବ ପକାଇବ, ସବୁକିଛି ଆଜି ସ୍ପଷ୍ଟ ହୋଇଯିବ। ଏହାର ପ୍ରଭାବରେ 25 ତାରିଖରୁ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ଓ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପରେ ଅଧିକ ମଧ୍ୟ ବର୍ଷା ହେବ। ସେହିପରି ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ 24 ତାରିଖ ସନ୍ଧ୍ୟାଠାରୁ ଆରମ୍ଭ ହେବ ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ଓ ଏହାର ବଢ଼ି 60 କିଲୋମିଟର ବି ଛୁଇଁପାରେ। ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ 23 ତାରିଖ ସୁଦ୍ଧା ସମୁଦ୍ରକୁ ଫେରି ଆସିବା ପାଇଁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ତେବେ ଏହି ବାତ୍ୟାର ସମ୍ପୂର୍ଣ୍ଣ ଅପଡେଟ୍ ଆଜି ହିଁ ଜଣାପଡ଼ିବ ପାଣିପାଗ ପକ୍ଷରୁ। ତେବେ ଯେବେ ଆସିବ ସ୍ପଷ୍ଟ ଚିତ୍ର ଆପଣମାନଙ୍କୁ ଏହି ଚ୍ୟାନେଲରେ ପ୍ରଥମେ ମିଳିଯିବ। ତେବେ ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ରଖିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।